ପବିତ୍ର ଶ୍ରାବଣ ସୋମବାରରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ। ମାନସିକ ପୂରଣ ପାଇଁ ଦୂର ଦୂରାନ୍ତରୁ କାନ୍ଧରେ ବାହୁଙ୍ଗି ଧରି ଭକ୍ତ ଚାଲି ଆସିଛନ୍ତି ଜଳାଭିଷେକ ପାଇଁ। ମନ୍ଦିର ପରିସରରେ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ମହାନଗର ନିଗମ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଡ଼ିଆମାନଙ୍କର ବିଶ୍ରାମ ସ୍ଥଳୀଠାରୁ ଆରମ୍ଭ କରି ପାନୀୟ ଜଳ, ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସେବା କାର୍ଯ୍ୟ ପାଇଁ ବେଶ୍ ତତ୍ପର ଅଛନ୍ତି। ଶ୍ରାବଣ ସୋମବାରରେ ଏକାମ୍ର କ୍ଷେତ୍ରରେ ଭରିଯାଇଛି ଓଁ ନମ ଶିବାୟ ଧ୍ୱନି।